ପୁରାଣ ପ୍ରସିଦ୍ଧ ମାଳିକା ବର୍ଣ୍ଣିତ ଓଡ଼ିଶାର ଦ୍ୱିତୀୟ ଶ୍ରୀକ୍ଷେତ୍ର ଛତିଆରେ ଗଡ଼ିଲାନି ଚତୁର୍ଦ୍ଧାମୂରତିଙ୍କ ରଥ। ଗତ ବର୍ଷ ଭଳି ଏ ବର୍ଷ କୋଭିଡ କଟକଣା ପାଇଁ ଗଡ଼ିଲାନି ଦ୍ୱିତୀୟ ଶ୍ରୀକ୍ଷେତ୍ର ଛତିଆରେ ରଥ। ବିନା ଭକ୍ତରେ ଅନୁଷ୍ଠିତ ହୋଇଛି ପ୍ରଭୁଙ୍କ ଶଗଡ଼ି ଯାତ୍ରା। ରଥର ମୁଖ୍ୟ ମହାରଣା ଶ୍ରୀ ଉପେନ୍ଦ୍ର ଓଝା ପ୍ରଭୁଙ୍କ ନିକଟରୁ ଆଜ୍ଞାମାଳ ଆଣି ଶଗଡ଼ିରେ ସ୍ଥାପନ କରି ପୂଜାର୍ଚ୍ଚନା କରିଥିଲେ। ନା ଥିଲେ ଭକ୍ତ, ନା ଥିଲେ ଘଣ୍ଟୁଆଳ। ପରିବେଶ ସମ୍ପୂର୍ଣ୍ଣ ଖାଁ ଖାଁ ଲାଗୁଥିଲା। ଛତିଆ ନିକଟସ୍ଥ 16 ନମ୍ବର ଜାତୀୟ ରାଜପଥରେ 13 କିଲୋମିଟର ରାସ୍ତା ଘୋଷଯାତ୍ରା କରି ପ୍ରଭୁ ପହଞ୍ଚିଥାନ୍ତେ ମାଉସୀ ମା ମନ୍ଦିର ବଡ଼ ଘୁମୁରିରେ। ମାତ୍ର କୋଭିଡ କଟକଣା ପାଇଁ ସରକାରଙ୍କ ନିୟମ ଅନୁସାରେ ସବୁ କିଛି ଧରି ହୋଇଗଲା। କୋହଭରା କଣ୍ଠରେ ପ୍ରକାଶ କରିଛନ୍ତି ମୁଖ୍ୟ ମହାରଣା ଉପେନ୍ଦ୍ର ଓଝା। ତିନି ଠାକୁର ରଥାରୂଢ଼ ନହେଲେ ମଧ୍ୟ ଜୀଉଙ୍କ ନୀତିକାନ୍ତିରେ କୌଣସି ପରିବର୍ତ୍ତନ ହୋଇନଥିଲା। ଘୋଷଯାତ୍ରାର ନୀତି ନିୟମ ଅନୁସାରେ ଛେରା ପହଁରା, ପ୍ରାତ ଦର୍ଶନ, ତ୍ରିମୂର୍ତ୍ତିଙ୍କ ବନ୍ଦାପନା, କର୍ପୂର ଆଳତୀ, ଅଲଟ ଚାମର ସେବା ପ୍ରମୁଖ କାର୍ଯ୍ୟଗୁଡ଼ିକ ସୁଚାରୁ ରୂପେ ସମ୍ପାଦନ ହୋଇଥିବା ପ୍ରକାଶ କରିଛନ୍ତି ପ୍ରଭୁଙ୍କ ମୁଖ୍ୟ ପୂଜକ ସତ୍ୟବାଦୀ ପଣ୍ଡା।
ଦୃଷ୍ଟି ଘର ଛତିଆ ପାଖରେ।
ଆଜି
ଗାଇଡ଼ ନିୟମ ଅନୁସାରେ ମୁଁ କୋଭିଡ଼ ରହିଛି। କୋଭିଡ଼ର ନିୟମ ଅନୁସାରେ ଆମେ ରଥରେ ଯେମିତି ସାଧାରଣ ଯେମିତି ହେବାର କଥା ଏଠି ଆମେ ସେମିତି କରୁଛୁ। କୌଣସି ଲୋକ ଗହଳି ନାହିଁ। ତେଣୁ ଆମେ ଯେମିତି ପୂଜାବିଧି କରିବା କଥା, ରଥ ଚଲାଉନୁ, ରଥ ଚାଲୁନି, କିନ୍ତୁ ନିୟମ ବିଧି ଅନୁସାରେ ତିନୋଟି ରଥ, ଛୋଟ ଛୋଟ ରଥ ହେଇଛି। ଆଜ୍ଞାମାଳ ଏଠୁ ନେଇକରି ସେ ରଥରେ ଆମେ ଥଉଛୁ। ସେଠି ବ୍ରାହ୍ମଣ ପୂଜା କରୁଛନ୍ତି, ହେତନ କରୁଛନ୍ତି, କିନ୍ତୁ ଆମର କୌଣସି ସେଥିରେ କଥା ନାହିଁ ଯେ ଆମେ ଲୋକ ଗହଳି କରିକିରି ଯେ ସରକାର ନିୟମକୁ ଭାଙ୍ଗିବୁ, କୋଭିଡ଼ ନିୟମକୁ ଭାଙ୍ଗିବୁ, ସେଇଟା ଆମେ କରିନାହୁଁ।
ସାର୍, ଆମର ଯେଉଁ ଠାକୁର ଅଛି, 9 ଦିନ କେମିତି ଠାକୁର ପୂଜା ପାଇବେ?
ଏଇଠି ପୂଜା ପାଇବେ, କିନ୍ତୁ ସେଠି ନିୟମ ଅନୁସାରେ ସେଠି ମୁଁ କହିପାରୁନି, କାରଣ ସେ ଆମର ଚନ୍ଦ୍ରବାବୁ ଯିଏ ଅଛନ୍ତି ସେ କହିପାରିବେ ସେଠି କେମିତି ପୂଜା ବିଧି ହେବ। ସେଠି ଜଗନ୍ନାଥ ମୂର୍ତ୍ତି ଅଛନ୍ତି, ସେଠି ନିୟମ ଅନୁସାରେ ପୂଜା ବିଧି ଟିକେ ହେବ।
ବିଧି ପାଳନ ସେଠି ବିଧି ପାଳନ।
ସେ ଅନୁସାରେ ବିଧି ପାଳନ ନିଶ୍ଚୟ କରାଯିବ, ସେଠି ଭୁଲ ନାହିଁ। ଜଗନ୍ନାଥ ମାନେ ରଥ ନ ଗଲେ ବି, ଜଗନ୍ନାଥ ନ ଗଲେ ବି ସେଠି ଜଗନ୍ନାଥ ମୂର୍ତ୍ତି ଅଛନ୍ତି। ଆଜ୍ଞାମାଳ ଏଠୁ ଯିବ।
ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରା ବ୍ୟାଙ୍କ ଜଗନ୍ନାଥ ଏତେ ନମ। ଏଇ ଜଗନ୍ନାଥଙ୍କ ଲୀଳା ଅନୁକ୍ରମେ ଆମର ଛତିଆ ପ୍ରସିଦ୍ଧ, ମାଳିକା ପ୍ରସିଦ୍ଧ ଛତିଆରେ ରଥଯାତ୍ରା ଆମର ବିଧି ମୁତାବକ କୋଭିଡ଼-19 ଅନୁସାରେ ଅନୁଷ୍ଠିତ ହେବାକୁ ହେଉଛି ଏବଂ ଆମେ ଛୋଟ ଛୋଟ ରଥ କରି ତମ ସମସ୍ତ ନୀତିକାନ୍ତିକୁ ଆମେ ସମ୍ପନ୍ନ କରିଛୁ। ଏବଂ ମୁଖ୍ୟ ଯିଏ ଅଛନ୍ତି ଉପେନ୍ଦ୍ର ଓଝା ଏବଂ ଅନ୍ୟାନ୍ୟ ସମସ୍ତେ ଏଇ ସହଯୋଗ କରିଛନ୍ତି। ଯେଉଁମାନେ ଅଛନ୍ତି ଏଥିରେ କମିଟିର ମେମ୍ବର ଅଛନ୍ତି ଏବଂ ସମସ୍ତ ସଦସ୍ୟ ଏବଂ ଯେଉଁମାନେ ଶୁଭେଚ୍ଛୁ ଅଛନ୍ତି ଏବଂ ଭକ୍ତ ବିହୀନ ଭାବରେ ଏ ରଥଯାତ୍ରା ଯେମିତି ଅଛି, ସର୍ବୋଚ୍ଚ ନ୍ୟାୟାଳୟର ଯେଉଁ ଆଦେଶ ଅଛି ତାକୁ ସମ୍ପୂର୍ଣ୍ଣ ଭାବରେ ଏଠି ଆମର ଲାଗୁ କରିଛୁ ଏବଂ ତାକୁ ତାଙ୍କର ଆଦେଶ କ୍ରମେ ଏବଂ ସରକାରଙ୍କ ଆଦେଶ କ୍ରମେ ଏବଂ ଆମର ସମ୍ମାନନୀୟ କଲେକ୍ଟର ଏବଂ ତହସିଲଦାର, ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀଙ୍କର ଆଦେଶ କ୍ରମେ ଏଠି ଭକ୍ତ ବିହୀନ କେବଳ ପରିଚାଳନା ସମିତିକୁ ନେଇ ଆମେ ଏଠି ରଥଯାତ୍ରା ସମ୍ପୂର୍ଣ୍ଣ ନୀତିକାନ୍ତି ଭିତରେ ଆମେ ସମ୍ପନ୍ନ କରିବା ପାଇଁ ସମ୍ପନ୍ନ କରୁଛୁ। ଏବଂ ଆମେ ଛୋଟ ଛୋଟ ଟିକି ଟିକି ରଥ କରି ସବୁଥିରେ ଏଠୁ ସବୁଠୁ ଅଧିକ ଏଠି 13 କିଲୋମିଟର ରଥ ଯାଏ, ସବୁଠୁ ବଡ଼ ରଥ ଯାଏ ଏବଂ ଓଡ଼ିଶାର ସବୁଠୁ ଦୀର୍ଘତମ ପଥ ଏଠି ଅତିକ୍ରମ କରେ। କିନ୍ତୁ ଏ ବର୍ଷ ଆମର ପାଣ୍ଡାମିକ୍ 2 ବର୍ଷ ହେଲା, ଯେହେତୁ ଆମର ଆମେ ସମସ୍ତେ କରୋନାରେ ପାଣ୍ଡାମିକ୍ 19ର ଗୋଟେ ଗାଇଡ଼ଲାଇନ୍ ଅଛି, ସେଇ ଗାଇଡ଼ଲାଇନ୍ ଅନୁସାରେ ଆମର ରଥକୁ ଠାକୁର ଚଢ଼ି ନ ପାରିଲେ ମଧ୍ୟ, ଆମେ ରଥ ବିଜେ ନହେଲେ ମଧ୍ୟ, ରଥାରୂଢ଼ ନହେଲେ ମଧ୍ୟ, ଆମେ ସମସ୍ତେ ତାଙ୍କୁ ଏଇ ସିଂହାସନରୁ ଆମେ ନିଶ୍ଚିତ ଭାବରେ ତାଙ୍କୁ ଅପସାରଣ କରି ଅନ୍ୟ ଯେଉଁ ଗୋଟେ ପିଣ୍ଡି ଅଛି, ସେ ପିଣ୍ଡିରେ ଆମେ ବିଧି ମୁତାବକ ତାଙ୍କୁ ଆମେ ରଖି ପୁଣି ବାହୁଡ଼ା।
ଯାଜପୁର ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍।